କ'ଣ ଚାଲିଛି? ମୋ ଜୀବନଟାକୁ ତ ତୁମେ ନର୍କ କରିଦେଲ। ମୋ ସାଙ୍ଗରେ ତମେ 20 ବର୍ଷ ହେଲା, 20 ବର୍ଷ ହେଲା ମୋ ସାଙ୍ଗେ ସମ୍ପର୍କ ରଖିଲ, ତମର କ'ଣ ମନ ଶାନ୍ତି ହେଲାନି? ଶେଷରେ ମୋ ଝିଅ।
ଆଗକୁ ରିଲିଜ୍ ହେବାକୁ ଯାଉଛି ମନ ମୋର କାଗଜଗୁଡ଼ି ସିନେମା, ଯେଉଁ ସିନେମାରେ ଏବେ ବହୁତ ଚର୍ଚ୍ଚା ଧରିଛି। ଯେଉଁ ସିନେମା ଆପଣମାନେ ଦେଖିଥିବେ, ସେ ସିନେମା କେତେବେଳେ ସମାଜ ସେବା ଥ୍ରୁରେ ତ କେତେବେଳେ ଫନି ଭିଡ଼ିଓ ମେକିଂରେ। ତେବେ ଆଜି ସେଇ ମନ ମୋର କାଗଜ ଗୁଡ଼ି ବିଷୟରେ ଆଉ ଟିକେ ଅଧିକ କଥା ହେବା। ମନ ମୋର କାଗଜ ଗୁଡ଼ିର ମୁଖ୍ୟ ନାୟିକାଙ୍କର ମା ଭୂମିକାରେ ଯିଏ ଅଛନ୍ତି, ତାଙ୍କ ସହ ଆମେ କଥା ହେବା। ସେ ହେଉଛନ୍ତି ଆପଣ ସମସ୍ତଙ୍କର ଫେଭରେଟ୍ ମମତା ଦାସ। ଚାଲନ୍ତୁ ତାଙ୍କ ସହ କିଛି କଥା ହେବା ଏବଂ ମନ ମୋର କାଗଜ ଗୁଡ଼ି ବିଷୟରେ ଆଉ କିଛି ଟିକେ ଜାଣିବା। ମ୍ୟାଡ଼ାମ୍, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରୁଛି ପିପିଏଲ୍ ନ୍ୟୁଜ୍କୁ।
ନମସ୍କାର, ଆପଣଙ୍କୁ ବି ସ୍ୱାଗତ।
Thank you ma'am. Madam, ଯେମିତି ଆମେ ଜାଣିଛୁ କି ଆପଣ ଦୀର୍ଘ ଦିନ ହେବ କାମ କରିଥିଲେ ମଧ୍ୟ ବହୁତ କମ୍ ମୁଭି କରିଥାନ୍ତି, ବହୁତ ଚୁଜି ଫିଲ୍ମ ଆପଣ କରିଥାନ୍ତି। ତେବେ ମନ ମୋର କାଗଜ ଗୁଡ଼ିକୁ କେମିତି ଆପଣ ଚଏସ୍ କଲେ?
ପ୍ରଥମେ ତ କହିବି ଯେ ଚୁଜ୍ କରିବାର କାରଣ ହେଉଛି, ମୁଁ ଫାଷ୍ଟରୁ ଯେତେ ଛୁଆ ଥିଲି, ମାନେ 17-18 ଇୟର୍ସ ହେଇଥିଲା, ସେତେବେଳେ ମୁଁ ଫାଷ୍ଟ ହରଭାଇଙ୍କ ବ୍ୟାନରରେ କାମ କରିଥିଲି। ତ ହରଭାଇଙ୍କ ବ୍ୟାନରରେ କାମ କରିବା ପରେ ହରଭାଇ ମୋତେ ଗୋଟେ ଜିନିଷ ବୁଝେଇଥିଲେ, ମା, ଯେବେ ବି କାମ କରିବୁ ମୋ ନାଁ ଖରାପ କରିବୁନୁ, ଆଉ ଯାହା ବି କରିବୁ ଭାବିଚିନ୍ତିକି ଆଉ ଭଲ ଫିଲ୍ମ ହିଁ କରିବୁ, ଆଉ ଛୋଟ ମୋଟ ଫିଲ୍ମ କରିବୁନୁ, କଲେ ତୁମର ନିଜର କିଛି ଇମେଜ୍ ରହିବ ନାହିଁ। ତ ସେଇଥିପାଇଁ ମୁଁ ବି ଟିକେ ତାଙ୍କୁ, ଯେହେତୁ ମୋ ପିଲାବେଳୁ ଗୁରୁମାନେ, ସିଏ ମୋର ଫାଷ୍ଟ ମୋତେ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ, ବହୁତ ଭଲ ଥିଲେ। ସେ ତ ଏବେ ଆଉ ଦୁନିଆରେ ନାହାନ୍ତି, କିନ୍ତୁ ତାଙ୍କର ନୀତି ନିୟମକୁ ମୁଁ ସବୁବେଳେ ଫଲୋ କରେ। ଆଉ ଏଇ ଫିଲ୍ମ ଚୁଜ୍ କରିବାର ଆଉ ଗୋଟେ ମୁଖ୍ୟ କାରଣ ହେଲା, ଏ ଫିଲ୍ମରେ ଆକ୍ଚୁଆଲି ଆମ ଯିଏ ପ୍ରଡ୍ୟୁସର୍ ଅଛନ୍ତି, ଜଣେ ଅଛନ୍ତି ସିବି ସାର୍, ଆଉ ଜଣେ ଅଛନ୍ତି ଆମର ବିଭୁ ବୋଲି। ତ ବିଭୁ ଯିଏ, ସିଏ ଆମର ଆକ୍ଚୁଆଲି ହଜବେଣ୍ଡଙ୍କର ଜଷ୍ଟ କ୍ଲୋଜ୍ ଫ୍ରେଣ୍ଡ। ତ ସିଏ ଟିକେ କହିଲେ, ଭାଉଜ ଆସ, ତୁମେ ଏଇ ଷ୍ଟୋରିଟା ଟିକେ ଶୁଣ, ଯଦି ଭଲ ଲାଗିବ କରିବା। ମୁଁ କହିଲି ନାଇଁ, ମୁଁ କରେନି, ଏବେ କିଛି ଦିନ ହେଲା ଫିଲ୍ମ ଛାଡ଼ି ଦେଇଛି, ଟିକେ ଇଚ୍ଛା ହେଉନି, କରିନି। ନା ନାଇଁ, ତୁମେ ଶୁଣ। ତ ସେମାନେ ମୋତେ ବାଧ୍ୟ କଲେ। ତ ଡିରେକ୍ଟର ଯିଏ ଆମର ଦୀପୁ, ସିଏ ବି ମୋ ସାଙ୍ଗରେ ଆଗରୁ 5-6ଟା ଫିଲ୍ମ କରିଥିଲା, ଯେ ସିଏ ଆସିଷ୍ଟାଣ୍ଟ କାମ କଲାବେଳେ ମୁଁ କାମ ଆକ୍ଟିଂ କରୁଥିଲି। ତ ସିଏ କହିଲା, ଭାଉଜ ନାଇଁ, ନିହାତି ଶୁଣନ୍ତୁ, ଯଦି ଭଲ ନ ଲାଗିବ ତାହେଲେ ତୁମେ ମନା କରିବ। ତ ମୁଁ ଷ୍ଟୋରିଟା ଶୁଣିଲା ପରେ ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ହଁ କଲି। ଆଉ
ନିହାତି ଭାବରେ ଆମେ ଯେମିତି ଶୁଣିଲେ କି ଆପଣ ଷ୍ଟୋରି ଶୁଣିକି ହିଁ ହଁ ଭରିଥିଲେ, ତ ଏଇ ଷ୍ଟୋରିଟା କେତେ ୟୁନିକ୍ ଅଲଗା ମୁଭି ମାନଙ୍କ ଠାରୁ?
ଏଇ ଫିଲ୍ମଟା ସୁମିତ୍ରା ଏଣ୍ଟରପ୍ରାଇଜେସର ଫାଷ୍ଟ ମୁଭି ହେବ, କିନ୍ତୁ ମୁଁ ଭାବୁଛି ଏ ଫିଲ୍ମଟା ଦେଖିଲା ପରେ ଲୋକ କହିବେ ଯେ ଏମିତି ଫିଲ୍ମ ଓଡ଼ିଶାକୁ ବାରମ୍ବାର ଆସୁଥାଉ। ପ୍ରଥମ ରିଜନ୍ ହେଲା, ଏ ଫିଲ୍ମଟା ମାନେ ତେଲୁଗୁ କପି ପେଷ୍ଟ ସେମିତି କିଛି ନାହିଁ, କାହିଁକିନା କପି ପେଷ୍ଟ ଫିଲ୍ମ ଲୋକ ଦେଖିବାକୁ ଯାଆନ୍ତିନି। କିନ୍ତୁ ଏ ଫିଲ୍ମଟା ଏତେ ମାନେ ଏତେ ଭଲ, ଆ ଭିତରେ ଏତେ ଭଲ ଭଲ ଚରିତ୍ର ଅଛି, ଏତେ ଭଲ କାହାଣୀ, ଏତେ ଭଲ ଗୀତ। ମାନେ ଆମେ ଆମ ଫିଲ୍ମ ତାରିଫ କରିବୁ, ଲୋକ କହିବେ ଯେ ହଁ, ଇଏ ମିଛ ତାରିଫ କରୁଛନ୍ତି, କିନ୍ତୁ ସେଇଟା ଏକ୍ଜାକ୍ଟଲି ଆମେ ତାରିଫ କରୁନୁ, ମୁଁ ରିଅଲ୍ ଫ୍ୟାକ୍ଟ କହୁଛି ଯେ ଫିଲ୍ମର ଷ୍ଟୋରି ଲାଇନ୍ଟା ବହୁତ ବଢ଼ିଆ, ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ଯିଏ ଷ୍ଟୋରି ଲାଇନ୍ଟା ମାନେ ଯେଉଁ ପର୍ଯ୍ୟନ୍ତ ତୁମେ ହଲ୍ରେ ଯାଇକି ନ ଦେଖିଛ, ତୁମେ ସେଇଟାକୁ ତୁମେ ଫିଲ୍ କରିପାରିବନି ଯେ ଓଡ଼ିଶାରେ ବି ଏତେ ଭଲ ମୁଭି ହୁଏ। ସେଇଟା ଆଗକାଳେ ହେଉଥିଲା, ବର୍ତ୍ତମାନ ଏବେ ସବୁ ମାନେ କପି ପେଷ୍ଟ କରୁଛନ୍ତି, କିନ୍ତୁ ଏ ଫିଲ୍ମଟା ହେଉଛି ରିଅଲ୍ ଷ୍ଟୋରି। ଆଉ ଆମର ଯିଏ ରାଇଟର ଅଛନ୍ତି, ସେ ପୁରା ବସି ବସିକି ଏ ଫିଲ୍ମଟାକୁ ମାନେ ବହୁତ ଭଲସେ ମାନେ କ୍ରିଏଟ୍ କରିକି ଲେଖିଛନ୍ତି। ଯେହେତୁ କ୍ରିଏଟ୍ ଜିନିଷ ଟାଇମ୍ ଲାଗେ ଆଉ ଭଲ ବି ହୁଏ।
ମ୍ୟାଡ଼ାମ୍, ଯେମିତି ଆମେ କଥା ହେଉଥିଲେ କି ଷ୍ଟୋରି ଏତେ ଭଲ ଅଛି, ଆଉ ଗୀତ ଆଉ ଷ୍ଟୋରି ରାଇଟିଂ ଏସବୁ କେମିତି କ'ଣ ଅଛି?
ହଁ, ଏଇ ଷ୍ଟୋରି ତ ଲେଖିଛନ୍ତି ଆମର ଦିବ୍ୟ ସିଂ ସାର୍, ଆଉ ସିଏ 3 ମାସ ଧରିକିରି ବସିକି ପୁରା ମାନେ ଷ୍ଟୋରିଟାକୁ ଲେଖିଥିଲେ। ସେ ଷ୍ଟୋରି ସରିଲା ପରେ ଆମର ଯିଏ ମେନ୍ ଯେଉଁ ଫିଲ୍ମର ଆଟ୍ରାକ୍ସନ୍ ଯାହାକୁ କୁହାଯାଏ, ସିଏ ହେଲା ମ୍ୟୁଜିକ୍। ତ ଜାପାନୀ ଭାଇ, ଆପଣମାନେ ବହୁତ ନାଁ ଶୁଣିଥିବେ, ଓଡ଼ିଶାର ପ୍ରସିଦ୍ଧ ଜାପାନୀ ଭାଇ। ତ ସିଏ ଆକ୍ଚୁଆଲି ଏ ଫିଲ୍ମରେ ଫାଷ୍ଟ ଡେବ୍ୟୁ କରିଛନ୍ତି, ଆଉ ଏ ଫିଲ୍ମରେ ସିଏ ଗୀତ କରିଛନ୍ତି, ଆଉ ଗୀତ ଗୁଡ଼ିକ ଏତେ ମସ୍ତ ହେଇଛି, ମାନେ ଶୁଣିଲେ ଶୁଣିବାକୁ ମାନେ ବାରମ୍ବାର ଶୁଣିବ। ଆଉ ମୁଁ ଭାବୁଛି ଜାପାନୀ ଭାଇ ଆଉ ମାନେ ଆ ପରେ ଶହ ଶହ ଫିଲ୍ମ ପାଇବେ। ଆଉ ଆମର ଯିଏ ଫିଲ୍ମର ଡିରେକ୍ଟର ବି ଅଛନ୍ତି, ସିଏ ବି ଦିବ୍ୟଜ୍ୟୋତି, ମାନେ ସିଏ ବି ଆମର ଫିଲ୍ମରେ ଡେବ୍ୟୁ କରିଛନ୍ତି। ଇଣ୍ଟରେଷ୍ଟିଂ କଥା, ସେମାନେ ସବୁ ଡେବ୍ୟୁ କରିଛନ୍ତି। ଆଉ ସିଏ ବି ବହୁତ ଭଲ ଡିରେକ୍ଟରଟିଏ। ମାନେ ସିଏ ଚାହିଁଲେ ମାନେ ଏଇ ଫିଲ୍ମ ପରେ ମୁଁ ଭାବୁଛି ତାକୁ ଡେଟ୍ ମିଳିବନି, କାହିଁକିନା ସେ ଫିଲ୍ମ ଅଦାରୁ ବାରମ୍ବାର ତାଙ୍କୁ ଆହୁରି ଫିଲ୍ମ ପାଇଁ ଅଫର୍ ଆସିଲାଣି।
ମ୍ୟାଡ଼ାମ୍, ଯେମିତି ଦେଖିବା, ଆପଣ କହିଲେ ଯେ ଡିରେକ୍ଟର ଅଛନ୍ତି, ଡେବ୍ୟୁ କରୁଛନ୍ତି ଏଇ ମୁଭିରେ, ମାନେ ଯିଏ କରିଛନ୍ତି ସଙ୍ଗୀତ ନିର୍ଦ୍ଦେଶନା ଯିଏ କରିଛନ୍ତି ସିଏ ବି ଡେବ୍ୟୁ କରୁଛନ୍ତି। ତ ନୂଆ ନୂଆ ଲୋକଙ୍କୁ, ନୂଆ ନୂଆ ଫେସ୍କୁ ନେଇକି କେମିତି ମୁଭିଟା ଲୋକମାନଙ୍କ ପାଖରେ ଏତେ ଇଣ୍ଟରେଷ୍ଟିଂ ହେଇପାରିବ?
ଦେଖନ୍ତୁ, ଇଣ୍ଟରେଷ୍ଟିଂ କଥା ହେଲା ଲୋକ ପୁରୁଣା ଦେଖି ଦେଖି ବୋର୍ ହେଇଗଲେଣି। ଆଉ ଲୋକମାନଙ୍କ ପୁରୁଣା ଲୋକ ତ ସେମାନଙ୍କର ଫଣ୍ଡାରେ ବାରମ୍ବାର ସେମ୍ ଜିନିଷ ସେମ୍ ଜିନିଷ ଆମର ମାନେ ଜନତାକୁ ଦିଅନ୍ତି ଦେଖିବା ପାଇଁ। କିନ୍ତୁ ଦେଖନ୍ତୁ, ନୂଆ ଡିରେକ୍ଟର ଆସିଲେ, ନୂଆ ମ୍ୟୁଜିସିଆନ୍ ଆସିବେ, ନୂଆ ରାଇଟର ଆସିଲେ, ସେମାନଙ୍କର ଗୋଟେ ନୂଆ ଥଟ୍ ନେଇକି ଆସିବେ। ସିଏ ତାଙ୍କର 20 ବର୍ଷ, 40 ବର୍ଷ, 50 ବର୍ଷର ଯେଉଁ ଚିନ୍ତାଧାରାକୁ ଦବେଇକି ରଖିଥିବେ, ସେଇଟା ଯେତେବେଳେ ତାଙ୍କର ନିଜ ଉପରକୁ ମାନେ ଫାଷ୍ଟ କରିବାକୁ ଚାନ୍ସ ମିଳେ, ସେ ତାଙ୍କର ଦିଲ ଜାନ୍ ଯେଉଁ କହନ୍ତି, ମାନେ ପୁରା ସବୁ କିଛି ଲଗେଇ ଦିଅନ୍ତି ଯେ ଏ ଫିଲ୍ମଟା ମୋର ଭଲ ହେବା ଦରକାର। ତ ସେମାନେ ଦିଲ ସେ କାମ କରନ୍ତି। ଆଉ ମୁଁ ଭାବେ ଯେଉଁଠି ଦିଲ ସେ କାମ ହୁଏ, ଆଉ ତାଠୁ ଭଲ ମେକିଂ ବୋଧେ କେଉଁଠି ବି ହୁଏନି।
ନିହାତି ଭାବରେ। ମ୍ୟାଡ଼ାମ୍, ଏବେ ତ ଆମେ ବହୁତ କଥା ହେଲେ, ଏବେ ମନ ମୋର କାଗଜ ଗୁଡ଼ିର ଗୋଟେ ଡାଇଲଗ୍ ଆମେ ଶୁଣିବାକୁ ଚାହିଁବୁ।
ଆଚ୍ଛା ହଉ, ଗୋଟେ ସିକ୍ୱେନ୍ସ ମୁଁ କହୁଛି ଫାର୍ଷ୍ଟ। ଆକ୍ଚୁଆଲି ଏ ଫିଲ୍ମଟା ହେଉଛି ଆମର ଯେଉଁ ୟଙ୍ଗ ମାସ୍ମାନଙ୍କ ପାଇଁ। ୟଙ୍ଗ ମାସ୍ ଛୁଆମାନେ ଯେମିତି ଆଜିକାଲି ନଷ୍ଟ ହେଇଯାଉଛନ୍ତି ଡ୍ରଗ୍ସ ଖାଇକିରି, ନିଶା ଖାଇକିରି, ଡ୍ରିଙ୍କ କରୁଛନ୍ତି 15-16 ବର୍ଷର ଛୁଆମାନେ। ଆପଣ ଦେଖିପାରୁଥିବେ, ନ୍ୟୁଜ୍ରେ ବି ଶୁଣୁଥିବେ ବହୁତ, ସେଇଥିପାଇଁ କ୍ରାଇମ୍ ବି ହେଉଛି। ତ ଏଇ ଫିଲ୍ମରେ ଆମର ଗୋଟେ ସେମିତି ଷ୍ଟୋରି ଅଛି ମା ଝିଅ ଉପରେ। ମା ସଦାବେଳେ କାମରେ ବ୍ୟସ୍ତ ରହିଲା, ଜେନେରାଲି ଯେମିତି ଆଜିକାଲି ହେଉଛି। ତ ସବୁବେଳେ ମା ଯେହେତୁ ହଜବେଣ୍ଡ ନାହିଁ, ତ ମା ଆମର ସବୁବେଳେ ଅଫିସ୍ ଗଲା, ବିଜନେସ୍ ସମ୍ଭାଳିଲେ, କୋଟିପତି, କିନ୍ତୁ ପିଲାକୁ ସମୟ ଦେବାକୁ ସମୟ ନାହିଁ। ତ ତାଙ୍କର ଗୋଟେ ଝିଅ ଅଛି। ସେ ଝିଅଟି କ'ଣ ହେଇଛି, ନୂଆ ନୂଆ କଲେଜରେ ପାଦ ଦେଇଛି, ନୂଆ ନୂଆ ସାଙ୍ଗସାଥି ମିଳିଛି। ମା ଯେହେତୁ ନାହିଁ, ତ କିଛିଟା ସାଙ୍ଗ ତାକୁ କ'ଣ କରିଛନ୍ତି, ଡାଇଭର୍ଟ କରେଇଛନ୍ତି। ଦେଖିଛନ୍ତି ଆ ପାଖରେ ପଇସା ଅଛି ଝିଅ ପାଖରେ, ଆମେ ତାକୁ ଚାଲ କ୍ଲବ୍ ନେବା, ପାର୍ଟି କରିବା। ତ ସେଇ କଥା ମା ଜାଣେନି। ମା ଭାବେ ହଁ, ମୋ ଝିଅ ବହୁତ ସାଇଲେଣ୍ଟ, ବହୁତ ଶାନ୍ତ, ବହୁତ ଭଲ, ପାଠ ପଢ଼ାପଢ଼ି କରୁଥିବ। ତ ମା ପଳେଇଛନ୍ତି ବାହାରକୁ କିଛି ଦିନ ପାଇଁ। 2-3 ମାସ ପରେ ସିଏ ଯେତେବେଳେ ରିଟର୍ଣ୍ଣ କରିଛନ୍ତି ଆଉଟସାଇଡ଼ରୁ, ଝିଅ ଆମର ଡ୍ରଗ୍ସ ଖାଇକିରି ପୁରା ମାନେ ତାର ଆଉ ଲାଷ୍ଟ ଷ୍ଟେଜ୍କୁ ଗଲାଣି, ମାନେ ସିଏ ଆଉ ଫ୍ୟାମିଲିରେ କାହାକୁ ଚିହ୍ନିବା ଅବସ୍ଥା ବି ନାହିଁ। ତ ମା ସେଇ ସମୟରେ ଏଣ୍ଟ୍ରି କରୁଛନ୍ତି ରୁମ୍ରେ, ଆଉ ଝିଅ ପାଗଳ ପରି ଖୋଜୁଛି। ତ ଫାର୍ଷ୍ଟ ମୁଁ ଏଣ୍ଟ୍ରି କରୁଛି, ସେ ସିଚୁଏସନ୍ଟା ମୋତେ ବି ମାନେ ଫିଲ୍ ହେଉଛି ଯେ ମାନେ ଏମିତି କେବେ ହେବା କଥା ନୁହଁ ନର୍ମାଲ୍ ଲାଇଫ୍ରେ, ଯାହାର ବିତୁଛି ସେ ହିଁ ଜାଣେ। ତ ହଠାତ୍ ମୁଁ ପଶୁଛି, ନିଶା, ନିଶା, କ'ଣ ହେଉଛି ଇଏ? କ'ଣ ଘର ସାରା କରିକି ରଖିଛୁ ତୁ? ନିଶା, ତୁ କ'ଣ, ମୁଁ ଶୁଣିଲି କଲେଜ ଯାଇନୁ 3-4 ଦିନ ହେଲା, ତୋର ଚାଲିଛି କ'ଣ? ସିଏ ପୁରା ଏକ୍ସପ୍ରେସନ୍ ଚେଞ୍ଜ। ମୁଁ ତାକୁ ଧରୁଛି, ନିଶା, ଏପଟ ଶୁଣ ମୋ କଥା, ମା, ନିଶା। ମୁଁ ତାକୁ ହାତ ଉଠଉଛି ଫାର୍ଷ୍ଟ।
ୱାଓ ମ୍ୟାମ୍, ବହୁତ ବଢ଼ିଆ ଥିଲା। ମାନେ ସତ କହିବାକୁ ଗଲେ ଯେଉଁ କିଛିଟା ସିକ୍ୱେନ୍ସ କହିଲେ ଆଉ ତା ସହିତ ଡାୟଲଗ୍ କହିଲେ, ନିହାତି ଭାବେ ଦର୍ଶକମାନେ ଏକ୍ସାଇଟେଡ୍ ହେଇଯିବେଣି ସେ ମୁଭି ଦେଖିବାକୁ। ତେବେ ମ୍ୟାମ୍, ଆମେ ଏମିତି ଦେଖିବା କି ଭୂମିକା ଅଛନ୍ତି, ରାକେଶ ଅଛନ୍ତି ଏ ମୁଭିରେ, ତାପରେ ଅନ୍ୟାନ୍ୟ କଳାକାରମାନେ ଅଛନ୍ତି। ଆପଣଙ୍କୁ କେତେ କମ୍ଫର୍ଟେବୁଲ୍ ହୁଏ କାମ କରିବା ପାଇଁ ସେଟ୍ରେ?
ଏଠି ଆମର ଏ ଫିଲ୍ମରେ ଯେତିକ କଳାକାର ଅଛନ୍ତି, ସମସ୍ତେ ଗୋଟେ ପରିବାର ପରି। ଫାର୍ଷ୍ଟ ଅଫ୍ ଅଲ୍ ମାନେ ସମସ୍ତେ ନିଜ ଭାବନ୍ତି ଯେ ଆମେ ଗୋଟେ ପରିବାର। ଆମ ଫିଲ୍ମ ଲାଇନ୍ରେ ହିଁ ସେୟା ହିଁ ହୁଏ, ସମସ୍ତେ ପରିବାର ମିଳିମିଶିକିରି ହିଁ କାମ କରନ୍ତି। ସପୋଜ୍ ମୁଁ ଗୋଟେ ଲାଇନ୍ ଭୁଲିଗଲି, ତ ସିଏ ମୋତେ ହେଲ୍ପ କରିଦେଲେ, ଏମିତି। ତ ଏ ଫିଲ୍ମରେ ଫାର୍ଷ୍ଟ ଟାଇମ୍ ରାକେଶ ଆଉ ଭୂମିକାର ଏବେ ଯୋଡ଼ି ହୋଇଛି, ଆ ପୂର୍ବରୁ କେବେ ହେଇନଥିଲା। ତ ଭୂମିକା ଅଛି ମୋର ଝିଅ ରୋଲ୍ରେ କରୁଛି, ରାକେଶ ମୋର ଜ୍ୱାଇଁ ରୋଲ୍ କରୁଛି, ଆଉ ଆମର ପ୍ରୀତି ଭାଇ ଅଛନ୍ତି ଏଜ୍ ଏ ଗୋଟେ ମେଜର, ଯିଏ ମେଜର ଭିଲିଆନ ରୋଲ୍ କରୁଛନ୍ତି। ଆଉ ଆମର ଦେବୀ ବାରିକ ଅଛନ୍ତି, ଦେବ ଭାଇ ଅଛନ୍ତି, ସିଏ ମୋର ଆସିଷ୍ଟାଣ୍ଟ, ମାନେ ମେନ୍ ଯେଉଁ କହନ୍ତି ଫିଲ୍ମର ପୁରା ଭାର ତାଙ୍କରି ଉପରେ କମେଡ଼ିର।
ଆଉ ମୁଁ ଅଛି, ମୋ ସାଙ୍ଗରେ ଆହୁରି କେତେଗୁଡ଼ା ଆମର ନିଶା ମାନେ ଭୂମିକାର ସାଙ୍ଗ ବି ଅଛନ୍ତି, ଚାରି ପାଞ୍ଚଟା ଇମ୍ପୋର୍ଟାଣ୍ଟ ରୋଲ୍ ଅଛି ସେମାନଙ୍କର। ଐଶ୍ୱର୍ଯ୍ୟା ବି ଅଛି ତା ଭିତରେ, ସେକେଣ୍ଡ ଲିଡ଼୍ କରୁଛି। ଭଲ ଭଲ ଆର୍ଟିଷ୍ଟ ଅଛନ୍ତି। ଆଉ ସେ ସମସ୍ତେ ଏହା ସମସ୍ତେ ଚାହାନ୍ତି ଯେ ଆମେ କେମିତି ଭଲସେ କାମ କରିବୁ। କୋଅପରେସନ୍ ବି, ମାନେ ଆମେ ଆକ୍ଟିଂ କଲାବେଳେ ଏମିତି ନାହିଁ କି ଜଣେ ନାକ ଫୁଲେଇକି ବସିବ କି ନାହିଁ, ମୁଁ ମୋ ଡାଇଲଗ ମୁଁ ତାଙ୍କର ଆଗ ନେଲ, ମୋର କାହିଁ ନେଲନି, ସେମିତି ନାହିଁ, କିଛି ନାହିଁ। ବହୁତ ସେଟ୍ରେ ବହୁତ ପ୍ରୋବ୍ଲେମ୍ ହୁଏ, କିନ୍ତୁ ଆମ ସେଟ୍ରେ ବହୁତ ଡିସିପ୍ଲିନ୍।
ବହୁତ ବଢ଼ିଆ କଥା ମ୍ୟାମ୍, ଶୁଣିକି ବି ଖୁସି ଲାଗିଲା। ମ୍ୟାଡ଼ାମ୍, ଯେମିତି ଆମେ ଦେଖିବା, ଆପଣ ଦୀର୍ଘ ଦିନ ହେବ ଇଣ୍ଡଷ୍ଟ୍ରିରେ କାମ କଲେଣି, ଦୀର୍ଘ ଦିନ ହେବ ଏଥିରେ ବିତେଇଲେଣି, କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି ଯେ କ'ଣ ପ୍ରୋବ୍ଲେମ୍ ରହୁଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଯେଉଁଥିପାଇଁ କି ଆମେ ଆଗକୁ ବଢ଼ିପାରୁନେ?
ଦେଖନ୍ତୁ, ମୁଁ ଫାଷ୍ଟ ଛତିଶଗଡ଼ରେ କାମ କରୁଥିଲି, ଓଡ଼ିଶାରେ ବି କରୁଥିଲି। ଛତିଶଗଡ଼ରେ ମାନେ ଯେତେବେଳେ ଭୋଜପୁରୀ ବଗେରା ଆମେ କାମ କରୁଥିଲୁ, ସେଠିକାର ଇଣ୍ଡଷ୍ଟ୍ରିର ଗୋଟେ ଚାର୍ମ ଅଲଗା। ଆପଣ ଏଠିକାର କିନ୍ତୁ ଦେଖିବେ ତାର ଏକଦମ ଅପୋଜିଟ୍। ସେମାନେ କାମ ଉପରେ ଫୋକସ୍ କରିବେ, ଏଠି ଆମର ପଲିଟିକ୍ସ ଉପରେ ଫୋକସ୍ ହୁଏ। କିଏ କାହା ଚେର କାଟିଲାଣି, କିଏ କାହା ପଛରେ କ'ଣ କହିଲାଣି। ଆପଣ ଗୋଟେ ଫାଇନାଲ୍ ହେଇଥିବ, ଆଉ କିଛି ଦିନ ପରେ ଶୁଣୁଥିବେ ଆପଣ କରୁନଥିବେ, ଆଉ କିଏ କରୁଥିବ। ଆଉ ଯେହେତୁ ମୁଁ ଆକ୍ଚୁଆଲି 22 ଇୟର୍ସ ହେଲା ଇଣ୍ଡଷ୍ଟ୍ରିରେ ଅଛି। ମୋର ଫାର୍ଷ୍ଟ ଫିଲ୍ମ ଥିଲା ଗଙ୍ଗା ଯମୁନା। ତ ଇମାଜିନ୍ କରନ୍ତୁ, 98ର ଫିଲ୍ମ କାହିଁ 96 ଟାଇମ୍ର ଫିଲ୍ମ ଆଉ 2021 ସରିବ ଏବେ। ତ ଏତିକି ବର୍ଷ ହେଲା ମୁଁ ବି ଓଡ଼ିଶା ଇଣ୍ଡଷ୍ଟ୍ରି ଅଛି। ଆପଣମାନେ ଦିନେ ବି ମୋତେ ଦେଖିନଥିବେ କି ଦିନେ ବି ଏମିତି ମାନେ କୋଉଟେ ଶୁଣିନଥିବେ, କାହିଁକିନା ମୁଁ ପ୍ରଥମ ଫାର୍ଷ୍ଟ ମୋ ରୁଲ୍ ହେଲା ମୁଁ ନ୍ୟୁଜ୍ଠୁ ଦୂରେଇକି ରୁହେ, ପବ୍ଲିକଠୁ ଦୂରେଇକି ରୁହେ, ମୁଁ ଟିକେ ସାଇଲେଣ୍ଟଲି କାମ କରେ, ବସ୍ ମୋର କାମ। ମୁଁ ଏବେ ତରଙ୍ଗର ବି କାମ କରିଛି, ସାର୍ଥକ ଫିଲ୍ମ ବି କରିଛି, ସାର୍ଥକ ସିରିଏଲ୍ ବି କରିଛି, ସିନ୍ଦୁର ବିନ୍ଦୁ ବି କରିଛି, ମାନେ କରିଛି ସବୁ, ହ୍ୟାପି ଲକି କରିଛି, ସେ ସପନ ପଥେ ପଥେ ସବୁ କାମ କରେ। କିନ୍ତୁ ମୁଁ ଟିକେ ସାଇଲେଣ୍ଟ ରୁହେ, ମୋତେ ଟିକେ ଭଲ ଲାଗେନି, ଟିକେ ମୋର ନେଚର୍। କିନ୍ତୁ ଓଡ଼ିଶାରେ ମୋତେ ଗୋଟେ ଜିନିଷ ଭଲ ଲାଗେନି ବେଶୀ, ମୁଁ ସେଇଥିପାଇଁ ମିଶିପାରେନି। ଓଡ଼ିଶାରେ ଟିକେ ସେମାନେ କ'ଣ କରନ୍ତି କି ତୁମକୁ ଆଗ ଫାର୍ଷ୍ଟ ଟେକିବେ, ଚଣା ଗଛରେ ଚଢ଼େଇବେ, ତାପରେ କାଟିବେ, ଗୋଛିଟାକୁ କାଟିବେ। ତ ନା ମିଶିବା କାହିଁକି, କାହିଁକି ଚଣା ଗଛରେ ଚଢ଼ିବା, କାହିଁକି ଆମେ ପଡ଼ିବା, ସିମ୍ପଲ୍ ଫଣ୍ଡା। ସେଇଥିପାଇଁ ମୁଁ ବେଶୀ ନାହିଁ, ମୋର ଯେତିକି ସର୍କଲରେ ସାଙ୍ଗସାଥି ହେଲେ ଭଲ ଭଲ ଯେଉଁମାନେ ଅଛନ୍ତି, ଡିରେକ୍ଟର, ପ୍ରଡ୍ୟୁସର ବହୁତ ଜଣ ଅଛନ୍ତି, ସେମାନେ ଗୋଟେ ଥର ଡାକିବେ, କାମ କରାଇବେ, ଛାଡ଼ିବେ। ସେମିତି ଲୋକଙ୍କ ସାଙ୍ଗରେ ମୁଁ କାମ କରେ।
ନିହାତି ଭାବରେ ମ୍ୟାମ୍, ଯେମିତି ଆପଣ କହିଲେ କି ଗଙ୍ଗା ଯମୁନା ମୁଭିରୁ ଆପଣ କ୍ୟାରିୟର ଷ୍ଟାର୍ଟ କରିଥିଲେ ଏବଂ ଗଙ୍ଗା ଯମୁନାରେ ଗୋଟେ ରାଉଡି ଗର୍ଲ ଥିଲେ, ଯେଉଁଠିକି ରଚନା ବାନାର୍ଜୀଙ୍କର ଅପୋଜିଟ୍ରେ ଆପଣ ଥିଲେ, ଗୋଟେ ଲେଡି ଭିଲିଆନ୍ ଥିଲେ। କିନ୍ତୁ ୟା ପରେ ପରେ ଆମେ ଦେଖୁଛୁ ଏବେ ଆପଣ ମା ଭୂମିକାରେ ଆସୁଛନ୍ତି। ତ କେତେ ଆପଣଙ୍କୁ ଟଫ୍ ହେଉଛି ଆଉ କେତେ ସାଟିସ୍ଫାଏଡ଼୍ ଅଛନ୍ତି?
ସିଚୁଏସନ୍ ଦେଖିକି ସେତେବେଳେ ୟଙ୍ଗ ଟାଇମ୍ରେ ମୋର ଯେଉଁ ମାନେ ରିଅଲ୍ ଯେଉଁ ଚେହେରା ଥିଲା, ମାନେ ଯେଉଁ ଟାଇପ୍ର ମୋର ନେଚର୍ ଥିଲା, ହର ଭାଇ ମୋତେ ସେ ଟାଇପ୍ର ରୋଲ୍ ଦେଇ ଦେଇଥିଲେ। ମାନେ ମୁଁ ରିଏଲ୍ରେ ରାଉଡ଼ି, ମୁଁ ରିଏଲ୍ରେ ଟମ୍ବୟ ଥିଲି କଲେଜ ଟାଇମ୍ରେ। ମୁଁ ସେଇ ଟାଇମ୍ରେ ସେଇ ରୋଲ୍ କରୁଥିଲି। ବର୍ତ୍ତମାନ ଯେହେତୁ ଏଜ୍ ହେଲାଣି, ସେଇ ହିସାବରେ ଆମେ ରୋଲ୍ କରିବା। ତ ମଦର ରୋଲ୍ ବି ବେଷ୍ଟ ରୋଲ୍, ଆଉ ମଦର ରୋଲ୍ରେ ବି ନେଗେଟିଭ୍ ଅଛି, ପଜିଟିଭ୍ ଅଛି। କିନ୍ତୁ ମୁଁ ଭାବିଲି କି ପଜିଟିଭ୍ ବି କରିବା, ଆମେ ସବୁବେଳେ କାହିଁ ନେଗେଟିଭ୍ କରିବା? ତ କିଛିଟା ପଜିଟିଭ୍ ରହିବା ଦରକାର। ତ ପଜିଟିଭ୍ କିନ୍ତୁ ଚ୍ୟାଲେଞ୍ଜ ଟିକେ, ବହୁତ ଚ୍ୟାଲେଞ୍ଜ, ଟିକେ ବି ନୁହଁ। କାହିଁକିନା ଯେଉଁମାନେ ନେଗେଟିଭ୍ କରି ଆସୁଥିବେ, ସେମାନଙ୍କ ପାଇଁ ପଜିଟିଭ୍ଟା ଟିକେ କଷ୍ଟ ହୁଏ। କିନ୍ତୁ ଏଇ ଫିଲ୍ମରେ ଏତେ ମାନେ ଆପଣ ଦେଖିବେ ଯେତେବେଳେ ବୁଝିପାରିବେ, ଏ ଫିଲ୍ମରେ ନେଗେଟିଭ୍ ଅଛି, ପଜିଟିଭ୍ ଅଛି, ଆଉ ମାନେ ମିକ୍ସ ଅଛି। ମାନେ ଆପଣ ଏ ଫିଲ୍ମରେ ରୋଲ୍ କରିବା ମାନେ ଚ୍ୟାଲେଞ୍ଜ ପୁରା ଷ୍ଟାର୍ଟ ଟୁ ଏଣ୍ଡ, ମାନେ ଫର୍ଷ୍ଟ ସିନ୍ ଟୁ ଏଣ୍ଡ scene ଯେ ମୁଁ ଭାବୁଛି ମୁଁ ପ୍ରତିଦିନ ଏକ୍ଜାମ୍ ଦେବାକୁ ଯାଉଛି।
ଆଚ୍ଛା, ତ ଯେମିତି ଆମେ ଦେଖିଲେ ଗୋଟେ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଆପଣ ପାଇଛନ୍ତି, ତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଆଉ ଗୋଟେ ଇଣ୍ଟରେଷ୍ଟିଂ ଡାଇଲଗ୍ ଶୁଣିବା।
ପୁଣି ଗୋଟେ ଡାଇଲଗ୍ ଶୁଣିବା, ହଉ। ଆକ୍ଚୁଆଲି ଏଥିରେ ମୁଁ ସବୁ ଯାହା ରାଗି ମାନେ ନେଗେଟିଭ୍ ଜିନିଷ ଦେଇଦେଉଛି, ପଜିଟିଭ୍ ଆପଣ ପରେ ଦେଖିବେ। ଆମର ପ୍ରୀତି ଭାଇଙ୍କ ସାଙ୍ଗରେ ମୋର ଗୋଟେ ସିନ୍ ଅଛି, ଗୋଟେ କାହିଁ କେତେ ଗୁଡ଼ିଏ ସିନ୍ ଅଛି, ତା ଭିତରୁ ଗୋଟେ ମୁଁ କହୁଛି ସିଚୁଏସନ୍। ଆମର ମୋ ଝିଅ ଯେତେବେଳେ ଟିକେ ସିରିୟସ୍ ହେଇଛି, ମୁଁ ତାକୁ ହସ୍ପିଟାଲ ନେଇଛି। ସିଏ ଅଛନ୍ତି ଡକ୍ଟର, ସିଏ ଚେକଅପ୍ କରୁଛନ୍ତି। ତାକୁ ଆଣିକି ଘରକୁ ଟ୍ରିଟମେଣ୍ଟ କରି ମୁଁ ଘରକୁ ଆଣିଛି। ସିଏ ତାପରେ ଡକ୍ଟର ଆସିଛନ୍ତି ଘରକୁ ଦେଖିବା ପାଇଁ ମୋ ଝିଅକୁ, ଆଉ ମୁଁ ନାହିଁ, ମୁଁ କ'ଣ ଗୋଟେ କାମ କରୁଛି। ସେଇ ସମୟରେ ଡକ୍ଟର ମୋ ଝିଅକୁ ଯେତେବେଳେ ଦେଖୁଛି, ସେ ଏକୁଟିଆ ଅଛି, ତ ଆପଣ ଏନେ ସିଚୁଏସନ୍ ଭାବି ପାରୁଥିବେ। ସିଏ ଆସିକି ତାକୁ ବ୍ୟାଡ୍ ଟଚ୍ କରୁଛନ୍ତି। ସେଇ ସମୟରେ ମୁଁ ଆସୁଛି, ମୁଁ ଆସିକି ଦେଖିଦେଇଛି, ମୋ ନଜରରେ ପଡ଼ିଯାଇଛି। ପ୍ରୀତି, ଟିକେ ଇଆଡ଼େ ଶୁଣିଲେ ଆପଣ ଆସିଲେ। ସରି, ମୁଁ ତାଙ୍କ ନାଁଟା, ଓରିଜିନାଲ ନାଁଟା କହିଦେଉଛି, କିନ୍ତୁ ସେଇଠି ଅଲଗା ନାଁ ଅଛି। ଟିକେ ଆପଣ ଶୁଣିଲେ ଏଠିକି। ସେ ମୋ ରୁମ୍କୁ ଆସୁଛନ୍ତି। କ'ଣ ଚାଲିଛି ଏଇଠି? କ'ଣ ଚାଲିଛି? ମୋ ଜୀବନଟାକୁ ତ ତୁମେ ନର୍କ କରିଦେଲ। ମୋ ସାଙ୍ଗରେ ତମେ 20 ବର୍ଷ ହେଲା, 20 ବର୍ଷ ହେଲା ମୋ ସାଙ୍ଗେ ସମ୍ପର୍କ ରଖିଲ, ତମର କ'ଣ ମନ ଶାନ୍ତି ହେଲାନି? ଶେଷରେ ମୋ ଝିଅ, ମୁଁ ତୁମ ପାଇଁ କ'ଣ ନ କରିଛି, ସର୍ବଶାନ୍ତ ହେଇଯାଇଛି। ମୋ ସ୍ୱାମୀକୁ ହରେଇଲି, ମୋର ଲକ୍ଷ ଲକ୍ଷ ଟଙ୍କା ତୁମେ ଲୁଟି ନେଲ, ଟଙ୍କେ 2 ଟଙ୍କା ନୁହଁ, ଲକ୍ଷ ଲକ୍ଷ। ତାପରେ ବି ତୁମେ ମୋ ଝିଅ ଉପରେ ନଜର ରଖିଛ। ଏଇ ମୁହୂର୍ତ୍ତରେ କହୁଛି, ବାହାରି ଯାଅ, ଗେଟ୍ ଆଉଟ୍।
ୱାଓ ମ୍ୟାମ୍, ବହୁତ ବଢ଼ିଆ ଥିଲା। ଏଇଟା ତ ସବୁଠୁ ମୋତେ ବେଷ୍ଟ ଲାଗିଲା, କାରଣ ଗୋଟେ ସାଇଲେଣ୍ଟରୁ ଆପଣ ଯେତେବେଳେ ପାଥେଟିକକୁ ଗଲେ, ନିହାତି ଭାବରେ ବହୁତ ବଢ଼ିଆ ଲାଗିଲା। ତ ମ୍ୟାମ୍, ଶେଷରେ ଆମ ଦର୍ଶକମାନଙ୍କୁ ମନ ମୋର କାଗଜ ଗୁଡ଼ି ମୁଭି ଉପରେ କ'ଣ କହିବାକୁ ଚାହିଁବେ?
ହଁ, ପ୍ରଥମେ ତ ସବୁ ଶ୍ରୋତାମାନଙ୍କୁ ମୋର ଅନୁରୋଧ, ହାତ ଯୋଡ଼ିକି ଅନୁରୋଧ କି ନିଶ୍ଚିତ ଭାବେ ଆପଣମାନେ ଫିଲ୍ମ ହଲ୍ରେ ଯାଇକି ଏ ମୁଭିଟା ଦେଖିବେ। ଆଉ ଆମ ବ୍ରହ୍ମପୁର, ପୁରା ଗଞ୍ଜାମକୁ ମୋ ତରଫରୁ ସ୍ପେଶାଲ ଇନଭାଇଟ୍ କି ତୁମେମାନେ ପ୍ଲିଜ୍ ମୋତେ ଯଦି ଭଲ ପାଉଥିବ ତାହେଲେ ଖାଲି ଗଞ୍ଜାମ କାହିଁକି, ଓଡ଼ିଶା ମୋ ପାଇଁ ତ ସବୁ ଘର, ପୁରା ଓଡ଼ିଶା ହିଁ ଘର। ତ ମୁଁ ଚାହୁଁଛି ସମସ୍ତେ ଯାଇକି ଫିଲ୍ମ ହଲ୍ରେ ଦେଖନ୍ତୁ। ଆଉ ମୁଁ ଦେଖନ୍ତୁ, ଏଇଟା ଆମର କପି ଫିଲ୍ମ ନୁହଁ, ଏଇଟା ଏକଦମ ରିଏଲ୍ ଷ୍ଟୋରି ଆଉ ବହୁତ ଭଲ ଷ୍ଟୋରି। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଯେ ଆପଣମାନେ ଫିଲ୍ମ ଯାଇକି ଦେଖନ୍ତୁ। ଆଉ ୟଙ୍ଗ ମାସ୍ ମିନ୍ସ ଛୋଟ ଛୋଟ ପୁଅ ଝିଅ ଯାହା ଘରେ ଅଛନ୍ତି ୟା ପିଲା ଅଛନ୍ତି ପୁଅ ଝିଅ, ସେମାନଙ୍କୁ ତ 100% ପଠାନ୍ତୁ ଯଦି ଆପଣଙ୍କୁ ଟାଇମ୍ ନ ହେଉଛି। ରିଜନ୍ ହେଉଛି ଯେ ଫିଲ୍ମରେ ଆମର ଯେତିକ ୟଙ୍ଗ ମାସ୍କୁ ଶିଖିବା ପାଇଁ ଏ ଫିଲ୍ମ ଆମେ କରିଛୁ। ଆଉ ଆମର ଡିରେକ୍ଟର ସାର୍ ଦିବ୍ୟ ହେଲା, ଆମ ପ୍ରଡ୍ୟୁସର ସାର୍ ହେଲେ ଶିବିର ସାର୍ ହେଲେ ୟା ଆମର ବିଭୁ ସାର୍ ହେଲେ, ଏମାନେ ବହୁତ ଚେଷ୍ଟା କରିଛନ୍ତି ଯେ କିଛି ନୂଆ ଦେବାକୁ। କାହିଁକିନା ଆମର ଶିବିର ସାର୍ ଯିଏ ପ୍ରଡ୍ୟୁସର ଅଛନ୍ତି, ସିଏ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ମାନେ ଫିଲ୍ମ ସାଇନ୍ କରିବାକୁ ଥିଲି, ସେ କହିଥିଲେ, ମା, ମୁଁ ଏ ଫିଲ୍ମଟା ପଇସା ପାଇଁ ରୋଜଗାର କରିବା ପାଇଁ କରୁନି, ଆଉ ମୁଁ ଏଇଟା ଦିଲ୍ ସେ କରୁଛି, ତମକୁ ଟିକେ ଟାଇମ୍ ଦେବାକୁ ପଡ଼ିବ। ତ ସେଇଠୁ ମୁଁ ଇମ୍ପ୍ରେସ୍ ହେଇଯାଇଥିଲି। କାହିଁକିନା ଦେଖନ୍ତୁ, ସବୁ ପ୍ରଡ୍ୟୁସର କହନ୍ତି କେତେ ଟଙ୍କା ଦେବେ ଆଉ କେତେ ଟଙ୍କା ପାଇବି, କିନ୍ତୁ ଆମ ପ୍ରଡ୍ୟୁସର କହିଲେ ମୁଁ ଫିଲ୍ମଟା କରୁଛି, ଦିଲ୍ ସେ କରୁଛି, ଆଉ ମୋର ପଇସା ଦରକାର ନାହିଁ। ତ ଆମେ ସେଇଥିପାଇଁ କହୁଛୁ, ଆପଣ ଫିଲ୍ମଟା ଆପଣ ଦିଲ୍ ସେ ଯାଇକି ଦେଖନ୍ତୁ। ଏଇଟା ହେଲା ମୋ ଅନୁରୋଧ। ନମସ୍କାର।
Thank you ma'am, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆମ ସହିତ ଆଜି ଆସିଲେ ଏବଂ କିଛି କଥା ହେଲେ ଏବଂ ମନ ମୋର କାଗଜ ଗୁଡ଼ି ବିଷୟରେ ଆମକୁ ଏବଂ ଆମ ଦର୍ଶକମାନଙ୍କୁ କିଛି ଜଣାଇଲେ। ଧନ୍ୟବାଦ।
Thank you very much.
ଭୁବନେଶ୍ୱରରୁ ଦେବପ୍ରସାଦଙ୍କ ସହ ସୁବ୍ରଜ୍ୟୋତି ଭୂୟାଙ୍କ report, PPL news.
Smile Gold Jewelers, oh,